କୋଇଲା ବୋଝେଇ ଟ୍ରେନରେ ନିଆଁ। ରାୟଗଡ଼ାଠାରୁ 10 କିଲୋମିଟର ଦୂର JK paper mill Singapore railway ଷ୍ଟେସନରେ ଏକ କୋଇଲା ବୋଝେଇ ଟ୍ରେନରେ ନିଆଁ ଲାଗିଥିବାର ଜଣାପଡ଼ିଛି। ସୂଚନା ଅନୁଯାୟୀ, ବିଶାଖାପାଟଣାଠାରୁ ମହାରାଷ୍ଟ୍ର ଯାଉଥିବା ଏହି ଟ୍ରେନ୍ ରାୟଗଡ଼ା ଷ୍ଟେସନ ଛାଡ଼ିବା କିଛି ସମୟ ପରେ railway station JK paper mill Singapore railway ଷ୍ଟେସନରେ ପହଞ୍ଚି ଆଗକୁ ଯାଉଥିବା ବେଳେ ସିଙ୍ଗାପୁର ଷ୍ଟେସନ ମାଷ୍ଟର ବଗିରୁ ଧୂଆଁ ବାହାରୁଥିବା ଦେଖି ଟ୍ରେନ୍କୁ ଅଟକାଇଥିଲେ। ପରେ କୋଲନରା ଏବଂ ରାୟଗଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୁଇଟି ଦମକଳ ସହ 9 ଜଣ କର୍ମଚାରୀ ଧୂଆଁ ବାହାରୁଥିବା ବଗିରୁ ନିଆଁକୁ ଲିଭାଇବାକୁ ଉଦ୍ୟମ କରିଥିବା ବେଳେ ମୋଟ 12ଟି ବଗିର କୋଇଲା ଭିତରେ ନିଆଁ ଧରିଥିବାର ଆୟତ୍ତ କରିବାକୁ 5 ଘଣ୍ଟା ସମୟ ଲାଗିବ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।